ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ଖୋଲିଲା ରିଙ୍କୁ ସିଂଙ୍କ ରାଜ୍। ଗୁମର ଖୋଲିଦେଲେ ଶୁଭମନ ଗିଲ୍। ରିଙ୍କୁ ସିଂଙ୍କ ହାତକୁ କାମୁଡିଦେଇଥିଲା ମାଙ୍କଡ଼। ସେବେଠାରୁ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ରିଙ୍କୁ। ଆଇସିସି ଦିନିକିଆ ବିଶ୍ୱକପ୍ର ଫାଇନାଲ ପରାଜୟକୁ ପଛରେ ପକାଇ ଏବେ ଏକ ନୂଆ ଆରମ୍ଭ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। କଙ୍ଗାରୁ ଦଳକୁ ନିଜ ଘରୋଇ ମାଟିରେ 4-1ରେ ଟି-20 ସିରିଜ୍ ହରାଇବା ପରେ ବିଦେଶ ଗସ୍ତରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାରେ କ୍ରିକେଟର ତିନିଟି ଯାକ ଫର୍ମାଟରେ ସିରିଜ୍ ଖେଳିବ ଭାରତ। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 10ରୁ ଟି-20 ସିରିଜ୍ ଖେଳାଯିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଏହି ଟି-20 ସିରିଜ୍ 3 ମ୍ୟାଚ୍ ବିଶିଷ୍ଟ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଟି-20 ସ୍କ୍ୱାଡ୍ ଆସନ୍ତାକାଲି ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ। ତେବେ ଭାରତୀୟ ଟି-20 ଦଳରେ ଅନେକ ଯୁବ ଖେଳାଳି ରହିଥିବା ବେଳେ ଉଦୀୟମାନ ତାରକା ରିଙ୍କୁ ସିଂଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଟିମ୍ ଇଣ୍ଡିଆର ଭବିଷ୍ୟତ ସୁପରଷ୍ଟାର କୁହାଯାଉଥିବା ରିଙ୍କୁ ସିଂ ତଳ ଅର୍ଡରରେ ଆସି ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ନେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ମ୍ୟାଚ୍ ଫିନିସର ବୋଲି ମଧ୍ୟ କୁହାଗଲାଣି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଆରମ୍ଭ ପୂର୍ବରୁ ରିଙ୍କୁ ସିଂଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କିଛି ଖାସ୍ କଥା କହିଛନ୍ତି ଆଉ ନିଜ ବିଷୟରେ ବି ସେ କିଛି କଥା ଏଥିରେ ସେୟାର କରିଛନ୍ତି। ଏହି ଭିଡିଓରେ କିଛି ଏମିତି କଥା ସାମ୍ନାକୁ ଆସିଛି, ଯେଉଁ କଥାକୁ ପୂର୍ବରୁ ହୁଏତ କେହି ଜାଣିନଥିବେ। ନିଜର ନିୟମିତ 5 କିମ୍ବା 6 ନମ୍ବରରେ ବ୍ୟାଟିଂର କଥା କହିବା ସହ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବିଷୟରେ ବି କହିଛନ୍ତି ରିଙ୍କୁ। ସେ କହିଛନ୍ତି କି ରାହୁଲ ସାର୍ ମୋତେ କହିଛନ୍ତି କି ତୁମେ ଯେମିତି ଖେଳୁଛ ସେମିତି ଖେଳିବା ଜାରି ରଖ ଆଉ ନିଜ ଉପରେ ବିଶ୍ୱାସ ରଖ। ଏହାସହ ରିଙ୍କୁ କହିଛନ୍ତି କି ମୁଁ 2013ରୁ ଉତ୍ତରପ୍ରଦେଶ ଟିମ୍ ପାଇଁ 5 କିମ୍ବା 6 ନମ୍ବରରେ ଖେଳି ଆସୁଛି। ତେଣୁ ଏହି ଅର୍ଡରରେ ବ୍ୟାଟିଂ କରିବା ଟିକେ କଠିନ ହୋଇଥିଲେ ମଧ୍ୟ ମୁଁ ଏଥିରେ ଅଭ୍ୟସ୍ତ ହୋଇସାରିଛି। ମୁଁ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦିଏ, ସେଥିପାଇଁ ସବୁବେଳେ ଦ୍ରୁତ ଗତିରେ ଦୌଡ଼େ। ତେବେ ରିଙ୍କୁଙ୍କ ଇଣ୍ଟରଭ୍ୟୁ ସରିବାର ଠିକ୍ ପୂର୍ବରୁ ପଛରୁ ଏଣ୍ଟ୍ରି ମାରିଥିଲେ ସାଥୀ ଖେଳାଳି ଶୁଭମନ ଗିଲ୍ ଆଉ କହିଥିଲେ କି ରିଙ୍କୁଙ୍କୁ ମାଙ୍କଡ଼ କାମୁଡ଼ି ଦେଇଥିଲା, ଯେଉଁଥିପାଇଁ ସେ ସବୁଥିରେ ଭାରି ସ୍ପିଡ୍। ଆଉ ଏହାପରେ ରିଙ୍କୁ କହିଥିଲେ କି ହଁ, ମୋତେ ମାଙ୍କଡ଼ କାମୁଡ଼ି ଦେଇଥିଲା ଆଉ ନିଜ ହାତରେ ମାଙ୍କଡ଼ କାମୁଡ଼ାର ଦାଗ ରହିଥିବା ବି ଦେଖାଇଥିଲେ ରିଙ୍କୁ। ତେବେ କେଉଁ ପରିସ୍ଥିତିରେ ଆଉ କେବେ ସେ ମାଙ୍କଡ଼ କାମୁଡ଼ାର ଶିକାର ହୋଇଥିଲେ ସେ ସମ୍ପର୍କରେ କିଛି କହିନାହାନ୍ତି ଟିମ୍ ଇଣ୍ଡିଆର ଏହି ଯୁବ ତାରକା। ବିସିସିଆଇ ପକ୍ଷରୁ ଏହି ଭିଡିଓଟି ସେୟାର କରାଯାଇଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.